ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଚୀନ ଆମେରିକା ମଧ୍ୟରେ ହେବ କି ଫାଇଟ୍? ଯଦି ଫାଇଟ୍ ହେବ, ତେବେ ହାରିଯିବ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। ଏତେ ମାତ୍ରାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଉନ୍ନତ ଜ୍ଞାନକୌଶଳ ଥାଇ ମଧ୍ୟ ଚୀନଠାରୁ ପରାଜୟ ସ୍ୱୀକାର କରିବ ଆମେରିକା। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ଏତିକି ନୁହେଁ, ବରଂ ବର୍ତ୍ତମାନର ଆମେରିକା ସରକାର ଅତ୍ୟନ୍ତ ଦୁର୍ବଳ ରହିଥିବାରୁ ବେଇଜିଂ ଆଉ ସମ୍ମାନ ଦେଉନାହିଁ। ଏଥିଲାଗି ସେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ତାଇୱାନ ନିକଟବର୍ତ୍ତୀ ଅଞ୍ଚଳରେ ଚୀନ ସେନା ଲଢୁଆ ବିମାନ ଉଡ଼ାଣ ଅଭ୍ୟାସ କରିଛି। ଚୀନ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ଶୀର୍ଷସ୍ତରୀୟ ସରକାରୀ ଅଧିକାରୀମାନେ ସୁଇଜରଲ୍ୟାଣ୍ଡରେ ଆଲୋଚନା କରିବାକୁ ସ୍ଥିର କରିଥିବା ବେଳେ ଟ୍ରମ୍ପ ଏପରି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ବିଶ୍ୱରେ ଏବେ ପୁରା ଚର୍ଚ୍ଚା ଜୋର ଧରିଛି। ଏବେ ନୁହେଁ, 18 ମାସ ହେଲାଣି ବିଶ୍ୱର ଦୁଇ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖିବାକୁ ମିଳୁଛି। ଏହି ଦୁଇ ଦେଶ ବୈଷୟିକ ଯନ୍ତ୍ରାଂଶଠାରୁ ଆରମ୍ଭ କରି ପୁନଃ ନିର୍ମିତ ସାମଗ୍ରୀ କ୍ଷେତ୍ରରେ ଯେସାକୁ ତେସା ନୀତି ଅବଲମ୍ବନ କରୁଛନ୍ତି। ତେବେ ଟ୍ରମ୍ପ କହିଛନ୍ତି ଯେ ବର୍ତ୍ତମାନର ଆମେରିକାର ଶାସନ କ୍ଷମତାରେ ଯିଏ ରହିଛନ୍ତି, ତାଙ୍କର ନୀତି ଓ ନିଷ୍ପତ୍ତି ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଆଉ ଯଦି ଆମେରିକା ଏପରି ନୀତି ଆପଣାଏ, ତେବେ ଆଗାମୀ ଦିନରେ ସାଂଘାତିକ ସ୍ଥିତି ହେବ ବୋଲି ଟ୍ରମ୍ପ ଚେତାଇ ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଲିବାନ ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେରିକା ଯେପରି ଭାବରେ ତାଲିବାନକୁ ଯୁଦ୍ଧାସ୍ତ୍ର ଦେଇଥିଲା ଏବଂ ସେମାନେ ବର୍ତ୍ତମାନ ସେଠାରେ ଯେମିତି ଭାବରେ ଶାସନ କରୁଛନ୍ତି, ସେଥିପାଇଁ ସେ ମଧ୍ୟ ବାଇଡେନଙ୍କୁ ପରୋକ୍ଷରେ ଦାୟୀ କରିଛନ୍ତି। ଆଉ କହିଛନ୍ତି, ବର୍ତ୍ତମାନ ଆମେରିକା ନ ସୁଧୁରିଲେ ଆଗାମୀ ସମୟରେ ଏକ ବଡ଼ ପରାଜୟର ସମ୍ମୁଖୀନ ହେବ, ଏହା ଜଳଜଳ ହୋଇ ଦେଖାଯାଉଛି। ତେବେ ଟ୍ରମ୍ପଙ୍କ ମନ୍ତବ୍ୟ ଉପରେ ଆମେରିକା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।